ବଡ଼ ଖବର ଆସିଛି, ଯେଉଁ ସୂଚନା ରହିଛି ଯେ ଭଲ ସୂଚନା ଏଣିକି 45 ବର୍ଷ ଅଧିକ ସମସ୍ତଙ୍କୁ ଟିକା ଦିଆଯିବ। ଏ ପ୍ରକାର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି। ଆସନ୍ତୁ ସିଧାସଳଖ ପ୍ରକାଶ ଜାଭଡେକର କ'ଣ ସୂଚନା ଦେଉଛନ୍ତି ଦେଖିନେବା।
लेकिन जैसे मैंने कहा, आज मंत्रिमंडल के बैठक में चर्चा हुई और विशेषज्ञों की सलाह, टास्क फोर्स का सलाह और वैज्ञानिक आधार पर दो फैसले किए गए। पहला फैसला ये कि 1 अप्रैल के बाद 45 से ऊपर कोई भी हो, जिसको बीमारी है या नहीं है, सबको वैक्सीन उपलब्ध होगा। So from 1st of April, anybody who is over 45 age will get vaccination even though he has no comorbidities. उसके लिए उसे अब कोई दाखिला लाने की, सर्टिफिकेट लाने की जरूरत नहीं है। 45 उम्र है, उसको मिलेगा, 45 से ऊपर। तो ये एक बड़ा बेस के तरफ हम जा रहे हैं। और दूसरा भी निर्णय लिया वैज्ञानिक आधार पर टास्क फोर्स के सलाह से कि जो वैक्सीन के दरमियान ये पहले बताया था कि पहले डोज के बाद 4 या 6 सप्ताह में ही वैक्सीन लेना चाहिए, दूसरा डोज। लेकिन अब वैज्ञानिकों ने पाया है कि कोविशील्ड का डोज 4 से 8 सप्ताह के दरमियान लेना।
ପ୍ରକାର ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଏଣିକି 45 ବର୍ଷରୁ ଅଧିକ ସମସ୍ତଙ୍କୁ, ଅର୍ଥାତ୍ ଯେଉଁ ଅପେକ୍ଷା ରହିଥିଲା ଯେ 45 ବର୍ଷରୁ ଅଧିକ ବୟସ୍କ ଟୀକା କେବେ ନେଇପାରିବେ, ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକାକରଣ କରାଯିବ। ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା, ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଯେଉଁମାନେ ବ୍ୟକ୍ତିବିଶେଷ ରହିଥିଲେ, ସେମାନଙ୍କୁ ଟୀକା ଦେବା ପାଇଁ ଅନୁମତି ମିଳୁଥିଲା, ଟୀକା ନେବା ପାଇଁ। ବର୍ତ୍ତମାନ ସେଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି, ପରିବର୍ତ୍ତନ କରାଯାଇଛି ଯେ ଏପ୍ରିଲ 1 ତାରିଖରୁ 45 ବର୍ଷରୁ ସମସ୍ତେ, ଯିଏ ବି ହୁଅନ୍ତୁ ନା କାହିଁକି, ଯେଉଁଭଳି ଭାବରେ ଆମେ ଦେଖିଛେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଏ ପ୍ରକାର ନିଷ୍ପତ୍ତି ପୂର୍ବରୁ ଲାଗୁ କରାଯାଇଥିଲା, 45 ବର୍ଷରୁ ବୟସରୁ ଅଧିକ ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ଟୀକା ନେଇପାରିବେ। ପ୍ରୀତିକାନ୍ତ, ଯେଉଁଭଳି ବଡ଼ ନିଷ୍ପତ୍ତି ନିଆଯାଇଛି, ନିହାତି ଭାବରେ ଆମେ କରୋନା ମୁକାବିଲା କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେମିତି ଆମେ ଜାଣିଛେ ଯେ ଭ୍ୟାକ୍ସିନେସନ ସବୁଠୁ ବଡ଼ ଉତ୍ତର ଯେତେବେଳେ ଆମେ କରୋନାକୁ ମୁକାବିଲା କରୁଛେ।
ଦେଖନ୍ତୁ, କରୋନା ଏବେ ବି ଚିନ୍ତା ବଢ଼ଉଛି ରାଜ୍ୟ ସରକାରଙ୍କର, ଲୋକଙ୍କର ସବୁଠି ଏବେ କରୋନାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଭ୍ୟାକ୍ସିନେସନ୍ ଚାଲିଛି, କିନ୍ତୁ ଭ୍ୟାକ୍ସିନେସନ୍ ଯଦି ଆପଣ ଦେଖିବେ, ବୟସ ଆଉ ଯେଉଁ ପରିମାଣ ଯଦି ଦେଖିବେ, ଇଏ କୋଉଠି ନା କୋଉଠି ଲୋକ ସଂଖ୍ୟା ଅନୁସାରେ ବହୁତ କ୍ୱଚିତ ଭ୍ୟାକ୍ସିନେସନ୍, ମାନେ ବହୁତ ବହୁତ କମ୍ କମ୍ ଭ୍ୟାକ୍ସିନେସନ୍ ହେଇଛି। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, କାରଣ ଆଗରୁ ନିଷ୍ପତ୍ତି ଥିଲା ଯେ 45 ବର୍ଷରୁ ଅଧିକ ବ୍ୟକ୍ତି ହେଇଥିବେ, କିନ୍ତୁ ସେମାନେ ବହୁବିଧ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଡାକ୍ତର ସାର୍ଟିଫାଏଡ୍ କଲେ ସେମାନଙ୍କୁ କୋଭିଡ ଟୀକା ଦିଆଯାଇପାରିବ। କିନ୍ତୁ କେନ୍ଦ୍ର ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଏଣିକି 45 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଯଦି କୌଣସି ରୋଗ ନଥିବ ବା ରୋଗ ଥିଲେ ସେମାନେ ଟୀକା ପାଇଁ ଏଲିଜିବୁଲ।
45 ବର୍ଷରୁ ବୟସ୍କ ଯେଉଁମାନେ ରହିଥିବେ, ସର୍ବସାଧାରଣ ସମସ୍ତଙ୍କୁ ଟୀକା ପାଇଁ ଅନୁମତି ମିଳିଛି। ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ରଥ। ଡକ୍ଟର ରଥ, ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କୋଭିଡ ମୁକାବିଲାରେ ନିହାତି ଗୋଟେ ବଡ଼ ଖବର ନୁହେଁ କି?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ କହୁଛି ସମସ୍ତଙ୍କୁ ଟୀକାକରଣ କରାଯିବା ଦରକାର, ବିଶେଷ କରି ଯୋଉମାନେ ସ୍କୁଲ କଲେଜକୁ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସେମାନେ ବି ଏଥିରେ ଟୀକାକରଣ, ସେମାନେ ଯୁବକ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, କୋମର୍ବିଡିଟି ଥାଉ ବା ନଥାଉ, ସମସ୍ତଙ୍କୁ ଟୀକାକରଣ କରାଯିବା କଥା। ତେବେ ଧୀରେ ଧୀରେ ଆମର ସପ୍ଲାଇ ଚେନ୍ ଯେତିକି ଯେତିକି ଆଗକୁ ବଢିବ, ସେଇ ଅନୁସାରେ ସରକାର ମଧ୍ୟ ୟାକୁ ନିୟନ୍ତ୍ରିତ କରୁଛନ୍ତି। ତେଣୁ ସେଇ କାରଣରୁ ସେମାନେ ବର୍ତ୍ତମାନ 45 ବର୍ଷରୁ, କାରଣ ତାଙ୍କ ପାଖରେ ବର୍ତ୍ତମାନ ବୋଧହୁଏ ଟୀକାର ଷ୍ଟକ୍ ଯଥେଷ୍ଟ ପହଞ୍ଚିଗଲାଣି, ଯୋଉଥିରେ କି ସେମାନେ 45 ବର୍ଷରୁ ଅଧିକ ଲୋକଙ୍କୁ ଏଥିରେ କଭର କରିପାରିବେ।
ଏବଂ ଯେମିତି କେନ୍ଦ୍ରମନ୍ତ୍ରୀ ସୂଚନା ବି ଦଉଥିଲେ ଯେ ଅନ୍ୟ ଟୀକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଅର୍ଥାତ୍ ଯେଉଁ ଟୀକା ଗୁଡ଼ିକ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ, ଏଇ ଦୁଇଟି ଟୀକା ଆମେ ଦେଉଛେ, ତା ବାଦ ଅନ୍ୟ ଟୀକା ଯେମିତି ଜନସନ ଆଣ୍ଡ ଜନସନର ଭାରତରେ ନିଜେ ଟୀକା, ମାନେ ଟୀକା ତିଆରି ହେଇପାରିବ, ତାରି ଉପରେ ମଧ୍ୟ ନଜର ଦିଆଯାଉଛି। ଅନ୍ୟ ଟୀକା ଗୁଡ଼ିକ ମଧ୍ୟ ରହିଛି ଯେଉଁଗୁଡ଼ିକ ଟ୍ରାଏଲ୍ ଫେଜ୍ ରହିଛି, ସେଗୁଡ଼ିକୁ ମଧ୍ୟ ତୁରନ୍ତ ଅନୁମତି ମିଳିପାରେ, ଏଇ ଆଶା କରିପାରିବା?
ନିଶ୍ଚୟ। ସେମାନଙ୍କର ମଧ୍ୟ ତାଙ୍କର ଯଦି ଥାର୍ଡ ଫେଜର ସବୁ କାଗଜପତ୍ର ଠିକ ଠାକ ଥିବ, ରିପୋର୍ଟ ସବୁ ଠିକ ଠାକ ଥିବ, ସେ ଅନୁସାରେ ତାଙ୍କୁ ମଧ୍ୟ ପରମିଶନ ମିଳିଯିବ। ତାଙ୍କୁ ଅନୁମତି ମିଳିଗଲା ପରେ ଆମର ଟୀକା ସଂଖ୍ୟା, ଆଉ ଗୋଟିଏ କଥା, ଆମେ ଯେହେତୁ ଆମେ ସାରା ପୃଥିବୀର ଜନସମାଜ କଥା ଆମେ ଚିନ୍ତା କରୁଛୁ, ଆମର ଦେଶ ଚିନ୍ତା କରୁଛି, ତେଣୁ ଯୋଉମାନେ ଆମ ଟୀକା ଉପରେ ଭରସା ରଖିଛନ୍ତି ଏବଂ ଟୀକା ମାଗୁଛନ୍ତି, ସେମାନଙ୍କୁ ମଧ୍ୟ ସପ୍ଲାଇ କରାଯାଉଛି। ତେଣୁ ଟୀକାର ଡିମାଣ୍ଡ ବର୍ତ୍ତମାନ ସମଗ୍ର ପୃଥିବୀରେ ଟୀକାର ଡିମାଣ୍ଡ ବଢିଯାଇଛି ଏବଂ ଭାରତୀୟ ଟୀକା ଉପରେ ସମସ୍ତଙ୍କର କୋଭାକ୍ସିନ ଆଉ କୋଭିସିଲ୍ଡ ଦିଟା ଯାକ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇପାରିଛି
ଏବଂ ଭରସା ମଧ୍ୟ ରହିଛି। ଯେମିତି ସୂଚନା ଦଉଥିଲେ କେନ୍ଦ୍ର ମନ୍ତ୍ରୀ ଯେ ଯୋଉ ପ୍ରକାରର ବଡ଼ ଖବର ରହିଛି ଯେ 45 ବର୍ଷରୁ ଯିଏ ବି ହୁଅନ୍ତୁ ନା କାହିଁକି ସମସ୍ତଙ୍କୁ ଟୀକା ଦିଆଯିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, ସେ ସମ୍ପର୍କରେ ମଧ୍ୟ ଆପଣ ମନ୍ତବ୍ୟ ରଖିଛନ୍ତି। ଯେଉଁ ମୁକାବିଲା ଆମେ କରୋନାର କରି ଆସୁଛେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଏଠି ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି କି ବା ଲକଡାଉନର ଆବଶ୍ୟକତା ରହିଛି କି କଡ଼ା ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି, ତାରି ଭିତରେ ଗୋଟେ ଭଲ ସୂଚନା, ଶୁଭ ସୂଚନା କୋଭିଡ ମୁକାବିଲା କ୍ଷେତ୍ରରେ। ତେଣୁ ଆପାତତଃ ସମାନ୍ତରାଳ ଭାବରେ ଗୋଟେ ପଟେ କୋଭିଡ ମୁକାବିଲା ଚାଲିଛି, ଅର୍ଥାତ୍ ଆମେ ଯେଉଁ ପ୍ରିଭେନ୍ସନ୍ କଥାଟି, ପ୍ରତିଷେଧକ ବ୍ୟବସ୍ଥାଟିକୁ କେମିତି ସୁଦୃଢ଼ କରିପାରିବା ତା ଉପରେ ନଜର ଦେଉଛେ, ସମାନ୍ତରାଳ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରି ତ୍ୱରିତ ପଦକ୍ଷେପ ବା କଡ଼ା ପଦକ୍ଷେପ ମଧ୍ୟ ନିଆଯାଇପାରେ।
ହଁ, ନିଶ୍ଚୟ, ସେଇଟା ତ ଯଦି ଆବଶ୍ୟକ ପଡ଼ିଲା ତାହେଲେ ନିଆଯିବ। କିନ୍ତୁ ବର୍ତ୍ତମାନର ଅବସ୍ଥା ଯାହା ଅଛି, ଆଜିକା ଅବସ୍ଥା ଯଦି ଆମେ କହିବା, ଆମର ଆକ୍ଟିଭ କେସ୍ ଯେତିକି ଅଛନ୍ତି, ସକ୍ରିୟ କେସ୍ ଆମର ଓଡ଼ିଶାରେ ଯେତିକି ଅଛନ୍ତି, ସେ ଦୃଷ୍ଟିରୁ ଆମେ ଲକଡାଉନ କିମ୍ବା କର୍ଫ୍ୟୁ ଏସବୁରେ ଲୋକଙ୍କୁ ବି ବହୁତ ଅସୁବିଧା ହଉଛି। ତା ଛଡା ରାଜ୍ୟର ବି ଅର୍ଥନୈତିକ ଅବସ୍ଥା ମଧ୍ୟ ଏଥିରେ ଦୁର୍ବଳ ହେବାର
କିନ୍ତୁ ଲୋକ ଚେତୁ ନାହାନ୍ତି ବା ଲୋକ ବୁଝୁନାହାନ୍ତି, ଯୋଉଥିପାଇଁ ଏ ପ୍ରକାର କଡ଼ା ନିଷ୍ପତ୍ତି ବି ସରକାରଙ୍କ ପକ୍ଷରୁ ନିଆଯାଇପାରେ, ସେ କଥା ବି ଲୋକଙ୍କୁ ବୁଝିବାକୁ ହେବ।
ଲୋକ ବର୍ତ୍ତମାନ ବୁଝିବା ଦରକାର। କଡ଼ା ନିଷ୍ପତ୍ତି ଭିତରେ ଲୋକଙ୍କୁ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ବା ଯୋଉ ଯୋଉ ଅନୁଷ୍ଠାନରେ ହ୍ୟାଣ୍ଡ ସାନିଟାଇଜେସନ ପାଇଁ ବ୍ୟବସ୍ଥା ନାହିଁ ବା ଯୋଉ ଯୋଉ ଅବସ୍ଥାରେ ଯୋଉ ଯୋଉ ଅନୁଷ୍ଠାନରେ ସୋଶାଲ ଡିଷ୍ଟାନ୍ସିଂ କରୁନାହାନ୍ତି, ଯେମିତି ଧରନ୍ତୁ ଦୋକାନ ବଜାର ହେଲା, ମଲ୍ ହେଲା, ସିନେମା ହଲ୍ ହେଲା, ଏସବୁରେ ଯଦି ସୋଶାଲ ଡିଷ୍ଟାନ୍ସିଂ ର ପ୍ରୋଭିଜନ ନାହିଁ, ସୁବିଧା ନାହିଁ, କରୁନାହାନ୍ତି, ତାହେଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ଧରି ଫାଇନ କରିବା ଦରକାର, ଯାହା ଫଳରେ କି ଅନ୍ୟମାନେ ସତର୍କ ହେବେ, ସାବଧାନ ହେବେ। ଏବଂ ଏଇଟା ଯଦି କଡାକଡି ଭାବରେ ପାଳନ କରାଯିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ, ଆମର ଓଡିଶାରେ ମୁଁ ଦେଖୁଛି ଯାହା କେବଳ ପୋଲିସକୁ ଡରିକିରି ବା କାଳେ ଫାଇନ ହବ କି କିଛି, ଲୋକ ମାସ୍କଟା ପିନ୍ଧୁଛନ୍ତି, କିନ୍ତୁ ମାସ୍କଟାକୁ ତଳେଇକିରି ରଖୁଛନ୍ତି, ଯୋଉଟା ନାକ ଏବଂ ପାଟି ସେ ଠିକରେ କଭର।
ଯୋଉ ଉଦ୍ଦେଶ୍ୟଟି ରହିଛି ଯେ ମାସ୍କ ପିନ୍ଧିଲେ ଆପଣ ନିଜେ ବଞ୍ଚି ପାରିବେ, ନିଜେ ବର୍ତ୍ତି ପାରିବେ, ତା ସହିତ ଅନ୍ୟକୁ ମଧ୍ୟ ଯଦି ଆପଣ ସଂକ୍ରମିତ ହୋଇଥାଇ ପାରନ୍ତି, ସେ କ୍ଷେତ୍ରରେ ଅନ୍ୟମାନେ ମଧ୍ୟ ସଂକ୍ରମଣ ହେବାର ଯେହେତୁ ସମ୍ଭାବନା ରହିଛି, କଥା ଲଗାତାର ଆମେ ବର୍ଷେ ଧରି ଆଲୋଚନା କରୁଛେ। ଯୋଉ ଉଦ୍ଦେଶ୍ୟଟି ରହିଛି ମାସ୍କ ପିନ୍ଧିବାର, ତାକୁ ବୋଧହୁଏ ଲୋକ ଟିକେ ପୁନର୍ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ଏବଂ କରୁନାହାନ୍ତି, ଯୋଉଥିପାଇଁ ଟିକେ କଡ଼ା ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ଯଦି ନେବାକୁ ବାଧ୍ୟ ହୁଅନ୍ତି ସରକାର, ତାହେଲେ ନେଇପାରନ୍ତି, ଏ ପ୍ରକାର ମଧ୍ୟ ଆଲୋଚନା ହେଉଛି ଏବଂ ବର୍ତ୍ତମାନ ସମୟରେ ତାକୁ ଆପାତତଃ ଦେଖିଲେ ସେ ପ୍ରକାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ପ୍ରୀତିକାନ୍ତ ଆମ ସହିତ ଅଧିକ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାର ଦୁଇଟି କଥା ଆସୁଛି ଯେ ପ୍ରକୃତରେ କିଭଳି ଭାବରେ ଆମେ କରୋନାର ମୁକାବିଲା କରୁଛେ, ପ୍ରଥମ ଜିନିଷ ଯାହା ବଡ଼ ଖବର ଆକାରରେ ଆମ ସାମ୍ନାରେ ଉଭା ହେଇଛି ଯେ 45 ବର୍ଷରୁ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଟୀକାକରଣ ଭିତରେ ସାମିଲ କରାଯିବ, କୋଭିଡ ଟୀକା ସେମାନେ ନେଇପାରିବେ। ପୂର୍ବରୁ 45 ବର୍ଷରୁ ଯଦି ବିଭିନ୍ନ ପ୍ରକାର ରୋଗ କଥା ଯେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା, ଯଦି ସେ ପ୍ରକାର ସାର୍ଟିଫିକେଟ୍ ଧରିକି ଯାଉଥିଲେ ତାହେଲେ ହିଁ ସେମାନଙ୍କୁ ଟୀକାକରଣ ଭିତରେ ସାମିଲ କରାଯାଉଥିଲା। ସେହି ପ୍ରତିବନ୍ଧକ ବର୍ତ୍ତମାନ ହଟିଛି। 45 ବର୍ଷରୁ ଅଧିକ ବୟସ୍କ ଯେକୌଣସି ବ୍ୟକ୍ତି ମଧ୍ୟ ବର୍ତ୍ତମାନ ଟୀକା ନେଇପାରିବେ। ତେଣୁ ଟୀକାର ପରିଧି ଏଠି ବଢୁଛି, ବେଶୀ ସଂଖ୍ୟକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ ଡ୍ରାଇଭ୍ ଭିତରେ ସାମିଲ କରିପାରିବା। କିନ୍ତୁ ଗୋଟିଏ ପଟେ ଆମେ ପ୍ରତିଷେଧକ ବ୍ୟବସ୍ଥାଟିକୁ ଉନ୍ନତ କରୁଛେ, ରୋଗ ପ୍ରତିରୋଧକ କ୍ଷମତା ଲୋକଙ୍କ ଭିତରେ କୋଭିଡ ବିରୋଧରେ ବୃଦ୍ଧି ହେବ ସେଇ ଆଶା କରିବା ଏବଂ ଖୁବ୍ ଶୀଘ୍ର ଯେଉଁ ଶବ୍ଦଟି ରହିଥାଏ ହର୍ଡ ଇମ୍ୟୁନିଟି ମଧ୍ୟ ଆଟେଣ୍ଡ କରିପାରିବା, ଏ ଆଶାରେ ନିଶ୍ଚୟ ସ୍ୱାଭାବିକ ଭାବରେ ଆମେ ଆଗକୁ ବଢ଼ୁଛେ। ଏବଂ ତାରି ଭିତରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ସ୍ଥିତି କିଭଳି ଭାବରେ ରହିଛି, ଲୋକ ପ୍ରକୃତରେ ଯେଉଁ SMST କଥା କୁହାଯାଏ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ୟା ଉପରେ ଗୁରୁତ୍ୱାରୋପ କରୁଛନ୍ତି ନା ନାଇଁ, ନା ଭୁଲିଗଲେଣି? ତେଣୁ ସେଇ କଥାଟି ଟିକେ ମନେ ପକାଇବା ପାଇଁ ରାଜ୍ୟ ସରକାର ଟିକେ କଡ଼ା ଆଭିମୁଖ୍ୟ ମଧ୍ୟ ଦେଖେଇ ପାରନ୍ତି, ଯେଉଁଥିପାଇଁ ଆମେ ପ୍ରସଙ୍ଗ ମଧ୍ୟ ରଖିଥିଲୁ ଯେ ଆଜିଠାରୁ ନାଇଟ୍ କର୍ଫ୍ୟୁ କି, ଏ ଯେଉଁ ପ୍ରଶ୍ନଟି ରହିଛି, ଯେତେବେଳେ ସମୀକ୍ଷା ସରିବ ନିଶ୍ଚୟ ଆଶା କରିବା ତାର ଉତ୍ତର ମିଳିପାରେ।